ଅଣସର ଘରେ ନାନାଦି ଗୋପନ ନୀତି ପରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ଖଡ଼ି ଲାଗି ସହ ଆଜି ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ବନକ ଲାଗି ନୀତି ସମ୍ପୂର୍ଣ୍ଣ ହୋଇଛି। ବନକ ଲାଗି ପରେ ମହାପ୍ରଭୁ ନବ ଯୌବନ ପ୍ରାପ୍ତି ହୋଇଛନ୍ତି। ଏଥିପାଇଁ 15 ଦିନର ଅଣସର ଶେଷ କରି ବୁଧବାର ଶ୍ରୀଜୀଉ ଅଣସର ପିଣ୍ଡିରୁ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଯାଜପୁର ରୋଡ କୋର୍ଟ ଛକ ନିକଟରେ ଥିବା ସେଣ୍ଟ୍ରାଲ ୱେୟାର ହାଉସ୍ ପରିସରରେ ଆଦିମ କାଳରୁ ପୂଜା ପାଉଥିବା ମା ଧନକର ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ସକାଳେ ଅନୁଷ୍ଠିତ ହୋଇଥିଲା। ଘଣ୍ଟ ସହ କୀର୍ତ୍ତନ ହରିବୋଲ ଧ୍ୱନିରେ ସମଗ୍ର କୋର୍ଟ ଛକ କମ୍ପି ଉଠିଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି ନିଜକୁ କୃତାର୍ଥ ମଣିଥିଲେ। ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଅତି ଚମତ୍କାର ମଧ୍ୟ ହୋଇଥିଲା। ସକାଳ 10ଟା 30 ମିନିଟ୍ରେ ପୂଜା ଆରମ୍ଭ ହୋଇ ଦିନ 1 ଘଣ୍ଟିକା ସମୟରେ ପୂଜା ମଧ୍ୟ ଶେଷ ହୋଇଥିଲା। କୋଭିଡ ପାଇଁ 2 ବର୍ଷ ହେଲା ଏହା ବନ୍ଦ ହୋଇଥିଲା। ଡକ୍ଟର ଅରୁଣ କୁମାର ବିଶ୍ୱାଳ 2019 ମସିହାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସ୍ଥାପନା କରିଥିଲେ। ତାଙ୍କର ଦେହ ଅସୁସ୍ଥ ଥିବାରୁ ଏ ବର୍ଷ ସେ ଯୋଗ ମଧ୍ୟ ଦେଇପାରିନଥିଲେ। ତାଙ୍କ ପୁତ୍ର ମନୋଜ କୁମାର ବିଶ୍ୱାଳ ଓ ବୋହୂ ଦୀପ୍ତିମୟୀ ବିଶ୍ୱାଳ କର୍ତ୍ତା ଓ କର୍ତ୍ରୀ ଭାବରେ ପୂଜାରେ ଯୋଗଦାନ ମଧ୍ୟ ଦେଇଥିଲେ। କମିଟିର ସଦସ୍ୟ ପ୍ରଦୀପ କୁମାର ରାଉତ, ମନ୍ଦିରର ପୂଜକ ଆଦିକନ୍ତ ଦେଉରୀ, ସତ୍ୟବ୍ରତ ରାଉତ ଏବଂ ହୃଷିକେଶ ସ୍ୱାଇଁ, ହିମାଂଶୁ ମହାନ୍ତି, ଲୋକନାଥ ଦାସ, ରାଜେନ୍ଦ୍ର ସାହୁ, ବସନ୍ତ କୁମାର ମହାନ୍ତି ଓ ଚନ୍ଦ୍ରମଣି ସାମଲ ପ୍ରମୁଖ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।